ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। କୃଷ୍ଣଚନ୍ଦ୍ର ତ୍ରିପାଠୀ 1911 ମସିହାରେ ପୁରୀ ଜିଲ୍ଲାର ଭୀମପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ପାଇକ କବି ନାମରେ ପରିଚିତ। ତାଙ୍କର ପ୍ରଥମ କବିତା ମା ପ୍ରତି, ଯାହାକି 1928 ମସିହାରେ ପ୍ରକାଶ ପାଇଥିଲା। ତାଙ୍କର ଲେଖା ସମୂହ ଓଡ଼ିଶା ଓ ଓଡ଼ିଆଙ୍କର ଐତିହ୍ୟ ତଥା ପରମ୍ପରାକୁ ନେଇ ସମୃଦ୍ଧ। ସହଜ ସରଳ ଭାଷାରେ ଓ ଛନ୍ଦପୂର୍ଣ୍ଣ ଭଙ୍ଗୀରେ ଲିଖିତ ତାଙ୍କର ଉଦ୍ବୋଧନମୂଳକ କବିତାଗୁଡ଼ିକ ପାଠକଙ୍କ ପ୍ରାଣରେ ଜାତୀୟତାବୋଧ ସଞ୍ଚାର କରେ। ତାଙ୍କର କେତୋଟି ବିଶିଷ୍ଟ ରଚନାଗୁଡ଼ିକ ହେଲା ଅଗ୍ନିଶଙ୍ଖ, ଆହୁତି, ମାଟିଦୀପ, ଦିଗ୍ବଳୟ, ଆତ୍ମାଲିପି, ରୂପାୟନ, ସଂକେତ, ଉତ୍ସ, ସଦାକାର ସ୍ୱପ୍ନ ଇତ୍ୟାଦି। ସେ 1997 ମସିହାରେ ମୃତ୍ୟୁବରଣ କରିଥିଲେ। ଧନ୍ୟବାଦ।